ଆଜିଠାରୁ 2 ଘଣ୍ଟା ଓପିଡ଼ି ସେବା ବନ୍ଦ। ସକାଳ 9ଟାରୁ 11ଟା ରୋଗୀ ଦେଖୁନାହାନ୍ତି ଡାକ୍ତର। ଫଳରେ ସବୁଠି ରୋଗୀ ସେବା ବ୍ୟାହତ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଓପିଡ଼ି ବନ୍ଦ, ରୋଗୀ ହନ୍ତସନ୍ତ। ଓପିଡ଼ି ବନ୍ଦ, ରୋଗୀ ହନ୍ତସନ୍ତ। ଆଜିଠୁ 2 ଘଣ୍ଟା ପାଇଁ ଓପିଡ଼ି ବର୍ଜନ କରିଛନ୍ତି ଡାକ୍ତର। ସକାଳ 9ରୁ 11ଟା ଯାଏଁ ଓପିଡିରେ ରୋଗୀ ଦେଖା ବନ୍ଦ କରାଯାଇଛି। ରୋଗୀ ସେବା ଠପ୍ ହୋଇଛି। ଫଳରେ ଧାଡ଼ିରେ ଡାକ୍ତରଙ୍କୁ ଅପେକ୍ଷା କରି ରହିଛନ୍ତି ଅନେକ ରୋଗୀ। ଆଗରୁ 1 ଘଣ୍ଟା ଓପିଡ଼ି ବର୍ଜନ କରୁଥିବା ବେଳେ ଓମ୍ସା ଡାକରାରେ ଆଜି ଆନ୍ଦୋଳନକୁ ଜୋରଦାର କରିଛି ଡାକ୍ତର ସଂଘ। ଆଜିଠୁ 2 ଘଣ୍ଟା ଓପିଡ଼ି ସେବା ବନ୍ଦ କରାଯାଇଛି। 10 ଦଫା ଦାବି ପୂରଣ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ବାଧ୍ୟ ହୋଇଥିବା କହିଛି ଓମ୍ସା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା 2 ଘଣ୍ଟା ଓପିଡ଼ି ସେବା ବର୍ଜନ କରାଯିବ। ଏହାପରେ ବି ସରକାର ଦାବି ପୂରଣ ନ କଲେ 15 ତାରିଖରୁ ସକାଳେ 2 ଘଣ୍ଟା ଏବଂ ଉପରବେଳା ସମ୍ପୂର୍ଣ୍ଣ ଓପିଡ଼ି ବନ୍ଦ କରାଯିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ 27ରୁ ସମ୍ପୂର୍ଣ୍ଣ ଭାବେ ଓପିଡ଼ି ସେବା ବନ୍ଦ କରିଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଜଗତସିଂହପୁର ସହଯୋଗୀ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବେ। ଏପଟେ ଛତ୍ରପୁର ସରୋଜ ସାମଲ ମଧ୍ୟ ସହଯୋଗୀ ଯୋଡ଼ି ହେଉଛନ୍ତି, କିନ୍ତୁ ପ୍ରଥମେ ଜଗତସିଂହପୁର ଯିବା ପାଇଁ ଚାହିଁବୁ। ଓପିଡ଼ି ବନ୍ଦ ଯୋଗୁଁ କେମିତି ସମସ୍ୟା ଭୋଗୁଛନ୍ତି ରୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, କ'ଣ ରହୁଛି ଦୃଶ୍ୟ? ଜଗତସିଂହପୁର ହସ୍ପିଟାଲରେ କେତେ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି? ଓପିଡ଼ି ବନ୍ଦ ହେବା ଦ୍ୱାରା ସମସ୍ୟା କିଭଳି?
ଦେଖନ୍ତୁ ମଧୁ, ଓମ୍ସାର ଡାକରାରେ ଯେଭଳି ଭାବରେ 10 ଦଫା ଦାବି ନେଇ ସଂଘ ସାରା ରାଜ୍ୟରେ ଆଜି ଓପିଡ଼ି ବନ୍ଦ କରିଛନ୍ତି ଏବଂ ପୂର୍ବରୁ ଘଣ୍ଟେ ବନ୍ଦ ରହୁଥିଲା ଏବଂ ଆଜି ସକାଳୁ 9ଟାରୁ 11ଟା ଓପିଡ଼ି ବନ୍ଦ ରହିବ, ଯାହାଫଳରେ କିନ୍ତୁ କାଜୁଆଲିଟିରେ ଯେଉଁମାନେ ରହିଛନ୍ତି ସେ ଚାଲିବ ବୋଲି ଯାହା ସଂଘ ପକ୍ଷରୁ କୁହାଯାଇଛି। ଏଠି ଅନେକ ରୋଗୀ ଆସି ବସିଛନ୍ତି। ତେବେ ଯେହେତୁ ପୂର୍ବରୁ ଘୋଷଣା ହେଇଛି ଯେ କି ଆଜି ଡାକ୍ତରମାନେ ଷ୍ଟ୍ରାଇକ୍ କରିବେ, ଓପିଡ଼ି ବନ୍ଦ କରିବେ, ତେଣୁ ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ଲମ୍ବା ଧାଡ଼ି ଜମେ, ପାଖାପାଖି 2-3 ହଜାର ରୋଗୀ ଆସନ୍ତି ଓପିଡ଼ିରେ ଟ୍ରିଟମେଣ୍ଟ ହେବା ପାଇଁ।
ଓକେ।
ଆଜି କିନ୍ତୁ ଦେଖୁଛନ୍ତି ଏତେ ସଂଖ୍ୟାରେ ରୋଗୀ ନାହାନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ କମ୍ ସୁନସାନ ପାଲଟିଛି, କାରଣ ଯେହେତୁ ପୂର୍ବରୁ ସୂଚନା ମିଳିଥିଲା ରୋଗୀମାନଙ୍କୁ ଯେ ଆଜି ଡାକ୍ତରମାନେ 2 ଘଣ୍ଟା ଷ୍ଟ୍ରାଇକ୍ କରିବେ ଏବଂ ଓପିଡ଼ି ଏଠି 12ଟା ବେଳ ପର୍ଯ୍ୟନ୍ତ ଯେହେତୁ ଖୋଲା ରୁହେ, ତେଣୁ 9ଟାରୁ 11ଟା ମୁଖ୍ୟ ସମୟ ଯେହେତୁ ବନ୍ଦ ରହିବ, ତେଣୁ ଅନ୍ୟ ଆଉ ଘଣ୍ଟାଏ ଭିତରେ କେମିତି ରୋଗୀମାନେ ଟ୍ରିଟମେଣ୍ଟ ହେବେ ବା ଡାକ୍ତରଙ୍କୁ ଦେଖେଇବେ, ତାକୁ ନେଇକି ଆଜି ଅନେକ ରୋଗୀ ମଧ୍ୟ ଆସିନାହାନ୍ତି। ଆପଣ ଦେଖୁଛନ୍ତି ହସ୍ପିଟାଲ ପରିସର ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ଆମେ କିଛି ପ୍ରତିକ୍ରିୟା ରଖିବା, ଯେଭଳି ଭାବରେ କିଛି ଯେଉଁମାନେ ଆସିଛନ୍ତି ଦେଖେଇବା ପାଇଁକି। କ'ଣ, କୋଉଠିକି ଆସିଥିଲେ ଡାକ୍ତରଙ୍କ ପାଖକୁ?
ଡାଇବେଟିସ୍।
ଡାକ୍ତରଖାନାକୁ ଆସିଥିଲେ, କାହାକୁ ଦେଖେଇଥାନ୍ତେ?
ଡାଇବେଟିସ୍ ଡକ୍ଟର
ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି, ଦେଖୁଛନ୍ତି ରୋଗୀ ନା ନାହିଁ? ଦେଖୁଛନ୍ତି?
ଆଜ୍ଞା।
କେତେବେଳେ ଅପେକ୍ଷା କଲେଣି ଆଜି?
ନା, ଏବେ ବ୍ଲଡ଼ ଟେଷ୍ଟ କରିକି ଆସିଛୁ ଆଉ।
ଏବେ ଆସିଛନ୍ତି। ଆମେ କିଛି କହିବି, ଏ ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନକୁ। ଆମ ସହିତ ଡକ୍ଟର ଅଛନ୍ତି। ସାର୍, କେମିତି ଷ୍ଟ୍ରାଇକ୍ ହେଉଛି ଆଉ ଆଜି ଆପଣମାନେ କିଭଳି ଓପିଡି 2 ଘଣ୍ଟା ବନ୍ଦ?
ନା, ଓପିଡ଼ି ତ ଏପର୍ଯ୍ୟନ୍ତ କରୁଥିଲୁ, ଏବେ ବନ୍ଦ କରିନୁ। ଏବେ ଆମର ଆସୋସିଏସନ୍ ବାଲା ଡାକୁଛନ୍ତି, ଆମେ ଯାଉଛୁ ଆଉ।
କେତେ ସମୟ ଯାଏ ବନ୍ଦ ରହିବ?
ଆମେ ତ 2 ଘଣ୍ଟା କୁହନ୍ତୁ, ଏପର୍ଯ୍ୟନ୍ତ ଆମର ଡିସିସନ୍ କରାହେଇନି କେତେ ସମୟ ରହିବି। ଏବେ କିନ୍ତୁ ଡାକୁଛନ୍ତି ଆସୋସିଏସନ୍ ବାଲା, ଆମେ ଯାଉଛୁ।
ହଁ, ଏବେଠୁ ବନ୍ଦ ରହିଲା ଆଉ ମାନେ 11ଟା ପର୍ଯ୍ୟନ୍ତ ବନ୍ଦ।
ହଁ, 11ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ସାର୍, ଓମ୍ସାର ଯୋଉ ଦାବି ରହିଛି, 10 ଦଫା ଦାବି ନେଇକି ଆପଣ ଆଜି ରୋଗୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆଜି କିଭଳି ଭାବରେ ଏଠି ଆନ୍ଦୋଳନକୁ ଆପଣ ଓହ୍ଲେଇଛନ୍ତି?
ହୁଁ। ଆଜିଠୁ ଆମେ ଯାଉଛୁ, ଆଜିଠୁ ଆମର ଡିସାଇଡ୍ ହେଇଛି, ଆମେ ଗଲେ ସେଠି କରିବୁ, ଦେଖିଦେବା।
ସେତେବେଳେ ପର୍ଯ୍ୟନ୍ତ ଆପଣ ରୋଗୀ ଦେଖୁଥିଲେ, ଏବେଠୁ ଆଉ ଦେଖିବେନି ତ 11ଟା ପର୍ଯ୍ୟନ୍ତ?
ହଁ, ଏବେଠୁ ବର୍ତ୍ତମାନ ଦେଖିବୁ। ହଁ,
କିଭଳି ଭାବରେ ସାର୍ ଦାବି ରହିବ ଏଇ ଯୋଉ 14 ତାରିଖ ପର୍ଯ୍ୟନ୍ତ ରହିବ?
ନିହାତି ସେ ଦାବି ଗୁଡ଼ାକ ଆମର ନିହାତି ପୂରଣ ହେବା ଦରକାର। ସରକାର ଆମ ପ୍ରତି ଟିକେ ହେଲେ ଆମେ ଚାହୁଁଛୁ ରୋଗୀମାନେ କୌଣସି ପ୍ରକାର ଅସୁବିଧାରେ ନ ଭୋଗନ୍ତୁ, ରୋଗୀମାନେ ତାଙ୍କ ଟ୍ରିଟମେଣ୍ଟ ଠିକ୍ସେ ପାଆନ୍ତୁ। ଆମର ଏମର୍ଜେନ୍ସି ଚାଲିଛି ହେଲା।
କାଜୁଆଲିଟିରେ ଚାଲିବ ତ?
ହଁ, କାଜୁଆଲିଟି ପୁରା ଚାଲିଛି।
2 ଘଣ୍ଟା ଲେଖା ସାର୍ ବନ୍ଦ ରହିବ, ଯାହାଫଳରେ 14 ତାରିଖ ପର୍ଯ୍ୟନ୍ତ।
ହଁ, ଏଇଟା ନିଶ୍ଚିତ ଅସୁବିଧାର କଥା, ତ ବାଧ୍ୟ ହେଇକି ସରକାର ଆମକୁ ଏ ଲାଇନକୁ ଆଣୁଛନ୍ତି ଆଉ କ'ଣ।
ଯାହା ଦେଖୁଥିଲେ ଯେଭଳି ଭାବରେ, ଆଉ ଟିକେ କହିବି, ଏ ଦୃଶ୍ୟକୁ ଦେଖେଇବେ। କୋଉଠୁ ଆସିଥିଲେ
ଏକ୍ସର।
ଆଜ୍ଞା?
ଏକ୍ସୁଧାରୁ।
ଏକ୍ସୁଧାରୁ ଆସିଛନ୍ତି। ଏବେ ଡାକ୍ତରମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, କିଭଳି ଭାବରେ ଅସୁବିଧା?
ନାଇଁ, ଆମେ ତ ବ୍ଲଡ଼ ଟେଷ୍ଟ କରି ଆଇଲୁ ସୁଗାର ମେଡ଼ିସିନ ନେବା ପାଇଁ। ଆଉ ଆମେ ତ ଜାଣିନୁ ଯେ ଷ୍ଟ୍ରାଇକ୍ ହେଇଛି କ'ଣ ହେଇଛି, ଦେଖିଲା ପରଠାରୁ ଜଣାପଡ଼ିବ।
ଆପଣ କେତେବେଳେ ଆସି ଅପେକ୍ଷା କଲେଣି?
ହଁ, 2 ଘଣ୍ଟା ଖଣ୍ଡେ ହେବ।
ଆଜ୍ଞା, 2 ଘଣ୍ଟା ହେଲା ଅପେକ୍ଷା କଲେଣି।
2 ଘଣ୍ଟା ଖଣ୍ଡେ ହେବ।
ଏ ତ ଡାକ୍ତର ନାହାନ୍ତି, ସମସ୍ତେ ଚାଲିଗଲେ ଷ୍ଟ୍ରାଇକ୍କୁ ଯିବା ପାଇଁ କି। କିଭଳି ଭାବରେ ଆଜି ଦେଖେଇବେ, କୋଉ ଡାକ୍ତରଙ୍କୁ ଦେଖେଇଥାନ୍ତେ?
ଖାନ ସାର୍ ଦେଖିଛନ୍ତି, ଡ୍ରେସିଂ ପାଇଁ ଲେଖିଛନ୍ତି।
ଆଜ୍ଞା,
ଖାନ ସାର୍ ଗଲେ ଲେଖିଛନ୍ତି, ଡ୍ରେସିଂ ପାଇଁ ଲେଖିଛନ୍ତି। ଆଉ
ଏବେ ଅପେକ୍ଷା କରିବେ।
ଡ୍ରେସିଂ କରିବାକୁ ଅପେକ୍ଷା କରୁଛୁ।
ଆଉ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ ଏବଂ ହସ୍ପିଟାଲ ଭିତରେ ମଧ୍ୟ ଯେଉଁମାନେ ଥିଲେ ଡାକ୍ତରମାନେ ସେମାନେ ବାହାରି ଯାଇଛନ୍ତି, ଯେହେତୁ ତାଙ୍କର ଏବେ ମିଟିଂ ହେବ ଏବଂ ସେମାନେ କିଭଳି ଭାବରେ ଷ୍ଟ୍ରାଇକ୍ ମ୍ୟାଡ଼ାମ ଆଜି ଚାଲିଛି,
ଗୋଟେ ଗୋଟେ।
ଆମେ କ'ଣ କହିବୁ?
କେମିତି ଷ୍ଟ୍ରାଇକ୍ ହେଲା, ଡାକ୍ତରମାନେ ଆନ୍ଦୋଳନ ଓହ୍ଲେଇଲେ, କିଭଳି ଅସୁବିଧା ହେଉଛି ରୋଗୀ ସେବା?
ଏଠି ହଜାର ହଜାର ପେସେଣ୍ଟ ଆସନ୍ତି ଜଗତସିଂହପୁର ହସ୍ପିଟାଲ, ଏଇଟା ମେନ୍ ହସ୍ପିଟାଲ ଜଗତସିଂହପୁର ଜିଲ୍ଲାର। କିନ୍ତୁ ଆଜି ଦେଖିଲା ବେଳକୁ ଯେଉଁ ଲମ୍ବା ଲାଇନ୍ ଲାଗିଥାଏ, ଆଜି କାହିଁ ପେସେଣ୍ଟ ଜମା 5 7 ଜଣ, 10 ଜଣ, 20 ଜଣ ଏମିତି ଅଛନ୍ତି।
କାହିଁକି ଯେହେତୁ ଷ୍ଟ୍ରାଇକ୍ ବୋଲି ସମସ୍ତେ
ଷ୍ଟ୍ରାଇକ୍ ବୋଲି ସମସ୍ତେ ଜାଣିଥିବାରୁ ଆଜି ଜଗତସିଂହପୁର ହସ୍ପିଟାଲକୁ କେହି ରୋଗୀ ଆସିନାହାନ୍ତି।
କେତେ ରୋଗୀ ଆସନ୍ତି ଏଠିକି?
ପ୍ରାୟ 2000 3000 ରୋଗୀ ଆସନ୍ତି ପ୍ରତ୍ୟେକ ଦିନ, ପୁରା ଲମ୍ବା ଧାଡ଼ି ହୁଏ।
ଲମ୍ବା ଧାଡ଼ି ହୁଏ। ଏବେ ଯେତିକି ରୋଗୀ ଆସିଛନ୍ତି ତ କେହି ଡାକ୍ତର ନାହାନ୍ତି, ସମସ୍ତେ ବାହାରି ଗଲେ ଆନ୍ଦୋଳନକୁ, କାମ ବନ୍ଦ କରିକି।
ଏବେ ରୋଗୀମାନେ ନିରାଶ ହେଇକି ଫେରୁଛନ୍ତି, ରୋଗଗ୍ରସ୍ତ ହେଇକି ନିରାଶ ହେଇକି ଫେରୁଛନ୍ତି ଏବଂ ଏତେ ହାହାକାର ରୋଗୀମାନେ ଏଠି ହାହାକାର ବାଜୁଛନ୍ତି।
କୋଉଠି ଦେଖେଇ ସାରିଲେଣି ନା
ନାଇଁ ସାର୍, ଆମର ବୋଉ ଆମର ବ୍ଲଡ଼ ନେଉଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ ଡକ୍ଟର ସମସ୍ୟାରେ। ତେଣୁ ଯାହା ହଉ ଆମେ ୱେଟ୍ କରିବୁ, ଅପେକ୍ଷା କରିବୁ 4ଟା ପର୍ଯ୍ୟନ୍ତ। ଆଉ ଡାକ୍ତର ଏଇ ଜଷ୍ଟ ବାହାରିଗଲେ ଏବେ ଆଉ।
ଡାକ୍ତର ପଳେଇଲେଣି? ବାହାରି ଗଲେ ସମସ୍ତେ।
ଆଜ୍ଞା।
ଏପଟେ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏପଟେ।
ନିହାତି ଭାବରେ ମନୋଜ, ଆପଣ ପ୍ରତିକ୍ରିୟା ଲଗାତାର ନେଇ ଆସୁଛନ୍ତି ଏବଂ ଦୃଶ୍ୟ ଯାହା ଦେଖାଉଛନ୍ତି, ରୋଗୀମାନେ ଟିକେ ଜାଣିଛନ୍ତି, ସଚେତନ ଅଛନ୍ତି ବା ଅବଗତ ଅଛନ୍ତି ଡାକ୍ତରଙ୍କ ଷ୍ଟ୍ରାଇକ୍ ବାବଦରେ, ସେଥିପାଇଁ କାହିଁକି ଆସିବେ ହସ୍ପିଟାଲ ତାକୁ ନେଇ ଆଜି ଜଗତସିଂହପୁର ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍। ଆପଣଙ୍କୁ ଅଟକାଇବି, ସରୋଜ ସାମଲ ଛତ୍ରପୁର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସରୋଜ, ଯାହା ସୂଚନା ଜଗତସିଂହପୁର ଆସୁଥିଲା, ଦୃଶ୍ୟ ଟିକେ ଦେଖିବାକୁ ମିଳୁଥିଲା ଯେ ରୋଗୀଙ୍କ ସଂଖ୍ୟା ଆଜି କମ୍ ରହିଛି, କାରଣ ଓପିଡିରେ ଡାକ୍ତରଙ୍କର ଦେଖିବାର 2 ଘଣ୍ଟା ଯେହେତୁ ବନ୍ଦ ରହିଛି ତାକୁ ନେଇ। ଏଠି ଛତ୍ରପୁର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, କହିପାରିବା ଆମେ ଅଛୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଅଛୁ। ଏ ମେଡିକାଲ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଖଲିକୋଟ ବ୍ଲକ, ତା ସହିତ କହିବା ପଡ଼ୋଶୀ ଜିଲ୍ଲା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ମଧ୍ୟ ନିର୍ଭର କରିଛନ୍ତି। ଦେଖନ୍ତୁ, ଆଗରୁ ସେମାନେ ଓମସାର ଡାକରା କ୍ରମେ ଦେଖିପାରିବା ସକାଳ 10ରୁ 11 ଘଣ୍ଟାଟେ ପର୍ଯ୍ୟନ୍ତ ଓପିଡ଼ି ସେବା ବନ୍ଦ କରୁଥିଲେ, ଅନ୍ୟ ସେବା ଦେଉଥିଲେ। କିନ୍ତୁ ସେମାନେ ଯେତେବେଳେ ସରକାର ପକ୍ଷରୁ ବହୁବାର ଦାବି କଲା ପରେ ସେମାନେ ପୂରଣ ହେଇନଥିଲା, ତେଣୁ ସେମାନେ 9ଟାରୁ 11ଟା 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ଦାବି ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। ଓପିଡ଼ି ସେବା କରିଛନ୍ତି। ଆମେ ତାଙ୍କ ସେବା ଦେଖୁଥିଲେ, ଡକ୍ଟର ମଧ୍ୟ ଆସିଥିଲେ, ସକାଳ 8ଟାକୁ ସେମାନେ ଦେଖିଥିଲେ। ଇଏ ହେଉଛି ଆମେ ଓପିଡ଼ି, ଆପଣ ଦେଖିପାରିବେ, ଏ ସକାଳ ଆସିଥିଲେ ଡକ୍ଟର, ଡକ୍ଟର ଚେମ୍ବର ହେଇଯାଉଛି ଓପିଡ଼ି ସେବା ସେମାନେ ଯୋଗେଇଥିଲେ। ଏବଂ ଠିକ ଯେତେବେଳେ 9ଟା ହେଇଗଲା ସେମାନେ ଏଠାରୁ ଉଠି ଚାଲିଗଲେ। ରୋଗୀ ଅଛନ୍ତି, ଜଗିଛନ୍ତି, ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ସେମାନଙ୍କୁ ବାରଣ ମନା କରାହେଲା ଏବଂ ସେମାନଙ୍କୁ ବନ୍ଦ କରିକି କହିଲେ 11ଟା ପରେ ହିଁ ଆମେ ସେବା ଯୋଗେଇବୁ କହିକି ସେଟା ଉଠି ଚାଲି ଯାଇଥିଲେ। ତା ସହିତ ଆମେ ସିଧାସଳଖ ଦେଖିପାରିବା କେତେ ରୋଗୀ ଆସି ରହିଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଆପଣ ସିଧା ଦେଖିପାରିବେ, ସିଧାସଳଖ ଦେଖିପାରିବେ କେତେ ଲୋକ ଲାଇନରେ ଅଛନ୍ତି, କୋଉ ଦୂର ଦୂରନ୍ତରୁ ଆସିକି ଅଛନ୍ତି। ଆମେ ସିଧାସଳଖ ଦେଖିପାରୁଛନ୍ତି, ବହୁତ କୋଉ ଜାଗାରୁ ଆସିଛନ୍ତି, ଜଗିଛନ୍ତି। ଦେଖନ୍ତୁ, ଆଉ ସିଧା ଆମେ କଥା ହବା। କଣ କହିବେ, ଆପଣ କେତେ ସମୟ ଧରି ଜଗିଲେଣି?
ମୁଁ ଭାଗୀରଥି ବେହେରା। ମୁଁ ଠିକ୍ 9ଟା ବେଳେ ଆସିଲା ବେଳକୁ ଡକ୍ଟର ଏଠୁ ବନ୍ଦ କରିକି ପଳେଇଲେ। ଓପିଡ଼ି ବନ୍ଦ ଅଛି ବୋଲି କହିଲେ। 2 ଘଣ୍ଟା କାଳ ବନ୍ଦ ରହିବା ସତ୍ତ୍ୱେ ଆମର ପବ୍ଲିକ କେମିତି ହଇରାଣ ହେଉଛନ୍ତି ଆପଣ ଜାଣିପାରୁଥିବେ। 2 ଘଣ୍ଟା ବନ୍ଦ ହେଲା ପରେ ମଧ୍ୟ 11ଟା ବେଳୁ ଆସୁଛନ୍ତି କି ନାହିଁ ଠିକଣା ନାହିଁ। କିନ୍ତୁ ଡକ୍ଟରକୁ ଆମେ ଅନୁରୋଧ କରୁଛୁ, ସେ ଆସି ଓପିଡ଼ି ଖୋଲନ୍ତୁ, ଆମେ ପବ୍ଲିକ ତାଙ୍କ ସହିତ ଅଛୁ।
କଣ କରିବା ମା, କୋଉଠୁ ଆସିଥିଲ?
ଆମର ପେସେଣ୍ଟ ସେଇଠି ବଇଛି, ମୁଁ ଏଇଠି।
ଜଗିଛ ଏଇଠି। ଦେଖନ୍ତୁ, ସମସ୍ତେ ଆପଣ ଲାଇନରେ ଜଗିଛନ୍ତି, କେତେବେଳେ ଡକ୍ଟର ଆସିବେ, କେତେବେଳେ ସେମାନଙ୍କୁ ସେବା ଯୋଗେଇବେ। କେତେବେଳେ ଆସି ଜଗିଲେଣି?
ଆସିବାର ଏବେ ଘଣ୍ଟାଟିଏ ହେଲା ହବ।
ହଁ,
ଘଣ୍ଟାଟିଏ ହେଲାଣି, ଆଉ କେତେ ଟାଇମ୍ ଜଗିବୁ?
ଡକ୍ଟର ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଠିକ, ଦେଖନ୍ତୁ, ଆପଣ ମା କୋଉଠୁ ଆସିଥିଲେ? ଏଇଠୁ। କେତେ ସମୟ ଜଗିଲେଣି? ଦେଖନ୍ତୁ, ଏଠି ତ ଜଗିଛନ୍ତି ଓପିଡି, ଆହୁରି ଆପଣ ସିଧାସଳଖ ଦେଖେଇ ପାରିବେ, ସେଟା ଆହୁରି ଲୋକ ଜଗିଛନ୍ତି, କେତେବେଳେ ଡକ୍ଟର ଆସିବେ। ସମସ୍ତେ ଦେଖ, ସମସ୍ତେ ଲାଇନରେ ଜଗିଛନ୍ତି, ବସିଛନ୍ତି। କିଏ ତ ବସିଛି, କିଏ ତ ଲାଇନରେ ଠିଆ ହେଇଛନ୍ତି। କଣ କହିବେ ମା, କେତେବେଳେ ଜଗିଲେଣି?
ଆମେ ବି ଅଧଘଣ୍ଟା ହେଲା ଏଇଠି।
ଡକ୍ଟର ନାହାନ୍ତି କି?
ଆସିନାହାନ୍ତି, 11ଟା ବସିଛି।
କେତେବେଳେ ଆସିବେ କହିଛନ୍ତି। ଦେଖନ୍ତୁ, ସମସ୍ତେ ଜଗିଛନ୍ତି କେତେବେଳେ ଡକ୍ଟର ଆସିବ, କେତେବେଳେ ରୋଗୀକି ସେବା ଦେବେ। ଏବଂ ସିଧାସଳଖ କଥା ହେବା। କଣ କହିବେ, ଆପଣ ଜଗିଛନ୍ତି ବହୁତ ସମୟ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯାହା ଶୁଣୁଥିଲୁ ଡାକ୍ତର ଆସୋସିଏସନ ପକ୍ଷରୁ ଯେଉଁ 1 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା ପ୍ରଥମେ, ତାହା ବର୍ତ୍ତମାନ 2 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ବହୁତ ଲୋକ ହଇରାଣ ହେଉଛନ୍ତି।
ଲୋକ ହଇରାଣ ହଉଛନ୍ତି। ଆଚ୍ଛା, ଆପଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆର୍ଜିପୁରରୁ, ଜଣେ ପେସେଣ୍ଟ ଧରିକି ଆସିଛୁ।
ଗୋଟେ 10 କିଲୋ ଦୂରରୁ ଆସିଛନ୍ତି, କେମିତି ଦେଖୁଛନ୍ତି?
ହଁ, 6-7 କିଲୋମିଟର ଦୂର ଆସିଛୁ। ବର୍ତ୍ତମାନ ଡାକ୍ତର ନାହାନ୍ତି ଓପିଡିରେ। ଆମେ ଆସିକିରି ଦେଢ଼ ଘଣ୍ଟା ହେଲାଣି। ରୋଗୀ ଆମେ ରୋଗୀକୁ ଧରିକି ହନ୍ତସନ୍ତ ହଉଛୁ। ସରକାରକୁ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ର ଛତ୍ରପୁର ମେଡିକାଲ ଡକ୍ଟର।
ହଁ, ସମସ୍ତଙ୍କର ଗୋଟିଏ ଡିମାଣ୍ଡ। ଆପଣ ଦେଖିପାରୁଥିବେ, ଲୋକ ଏବେ ବି ଜଗିଛନ୍ତି କେତେବେଳେ ଡକ୍ଟର ଆସିବ, କେତେବେଳେ ରୋଗୀଙ୍କୁ ସେବା ଯୋଗେଇବ।
ନିହାତି ଭାବରେ ଇଏ ଛତ୍ରପୁର ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି।
ଆମେ ଦେଖ ସିଧାସଳଖ।
ଏଠାରେ ପେସେଣ୍ଟ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ବନ୍ଦ ଯୋଗୁଁ, ଡାକ୍ତରଙ୍କର ଷ୍ଟ୍ରାଇକ୍ ଯୋଗୁଁ। ଆମ ସହିତ ସୁରେନ୍ଦ୍ର ସାମଲ ମଧ୍ୟ ଯୋଡ଼ି ହେଉଛନ୍ତି ଯାଜପୁର। ସୁରେନ୍ଦ୍ର, ଯାଜପୁରରେ ବର୍ତ୍ତମାନ ସ୍ଥିତି କ'ଣ? ଡାକ୍ତରଙ୍କର ଇଏ ସେବା ବନ୍ଦ କଥା ରୋଗୀମାନେ ସେଠାରେ କେତେ ମାତ୍ରାରେ ଅବଗତ ଅଛନ୍ତି ଏବଂ କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଆଜି ଯେହେତୁ 2 ଘଣ୍ଟା ଧରି ବନ୍ଦ ରହିବ ଓପିଡ଼ି ସେବା, ତେଣୁ ଗୋଟେ ପ୍ରକାର ଯେତିକି ଯାଜପୁର ହେଡ଼କ୍ୱାର୍ଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତେଣୁ କୋଉଠି ନା କୋଉଠି ଟିକେ ବାଧା ସୃଷ୍ଟି ହେଇଛି। ଇଏ ସିଧାସଳଖ ଆମେ ଟିକେ ଦୃଶ୍ୟ ଦେଖେଇବା, କାରଣ ଏବେ ମଧ୍ୟ ଯେଉଁ ରୋଗୀ ଆସୁଛନ୍ତି ସେମାନେ ହେଉଛି ମାନେ ଅପେକ୍ଷା କରୁଛନ୍ତି। ଯେଉଁ ଡକ୍ଟରମାନେ ଅଛନ୍ତି, ଓମସା ଯେଉଁ ରହିଛି ସଂଘ ପକ୍ଷରୁ ରହିଛି, ତାକୁ ବନ୍ଦ କରାଯାଉଛି ଏବଂ ତାଙ୍କର ଆନ୍ଦୋଳନ ମଧ୍ୟ ଏବେ ବି ଜାରି ରହିଛି। କାରଣ ଯେଉଁ ଦାବି ରହିଛି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କର ଏ ଆନ୍ଦୋଳନ ହଟିବେନି ବୋଲି ସେମାନେ ମଧ୍ୟ ମାନେ ଚେତାବନୀ ଦେଇଛନ୍ତି। କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ ଏଠି ଟିକେ ପ୍ରଭାବ କମ୍ ଦେଖିବାକୁ ମିଳୁଛି, କାରଣ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡ଼ିକାଲ କଲେଜ ଉଭୟ ରହିଥିବାରୁ ତେଣୁ ରୋଗୀମାନେ ସେବା ପାଉଛନ୍ତି। କିନ୍ତୁ ଗୋଟେ ପ୍ରକାର ଯେଉଁ ରହିଛି ଓପିଡ଼ି ସେବା ରହିଛି, ସେଠି ଗୋଟେ ପ୍ରକାର ଠପ୍ ରହିଛି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଦେଖିବେ ଆଜି ଯେହେତୁ ଓମସା ପକ୍ଷରୁ ପୁରା ଡାକରା ଦିଆଯାଇଛି, 2 ଘଣ୍ଟା ଧରି ଓପିଡ଼ି ବନ୍ଦ କରାଯାଇଛି, ଆପଣଙ୍କର ମଧ୍ୟ ଏଠି ବନ୍ଦ କରାଯାଉଛି, କ'ଣ କେମିତି ରହିଛି
ହଁ, ଏଠି ଆମର ସକାଳୁ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡ଼ି ସେବାଟାକୁ ଟୋଟାଲି ବନ୍ଦ କରାହେଇଛି ସେଣ୍ଟର ଓମସାର ନିର୍ଦ୍ଦେଶ ଅନୁସାରେ, ଏବଂ ଆମେ ତାଙ୍କୁ ଫୁଲ୍ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛୁ। ଯାଜପୁର ଅମସା ଶାଖା ଆଜିଠାରୁ 9ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ସେବାରୁ ନିବୃତ୍ତ ରହୁଛି, ରବି ସେବା କରୁନାହିଁ। ଯେହେତୁ ଆମକୁ ଦେଢ଼ ବର୍ଷ ହେଲା ଆମର ଯେଉଁ ଜେନ୍ୟୁନ୍ ଦାବି ଗୁଡ଼ାକ ସରକାର ଶୁଣୁନାହାନ୍ତି, ସେଇଥିପାଇଁ ଆମେ ବାଧ୍ୟ ହୋଇ ଏ ରବି ସେବାରୁ 2 ଘଣ୍ଟା ନିବୃତ୍ତ ରହୁଛୁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଯେ ସବୁବେଳେ ଆପଣ ରୋଗୀ ସେବାରେ ନିୟୋଜିତ ଥାନ୍ତି, କିନ୍ତୁ ଆଜି ରାସ୍ତାକୁ ଓହ୍ଲିଛନ୍ତି ଦାବି ପୂରଣ ପାଇଁ। ଆପଣ ଆଜି 2 ଘଣ୍ଟା କାଳ ବନ୍ଦ କରୁଛନ୍ତି, ରୋଗୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। କ'ଣ ରହିଛି ଦାବି ମୁଖ୍ୟତଃ?
ମୁଖ୍ୟ ଦାବି ଯେଉଁଟା ଆମର ରହିଛି ଡିଏସିପି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଡିଏସିପି କେବେଠୁ ଲାଗୁ କଲାଣି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଯାକେ ଆମକୁ ଦେଇନି। ଖାଲି ହେଳା କରି କରି, ଅବହେଳା କରି କରି ଚାଲିଛନ୍ତି। ସେଇଟା ମୁଖ୍ୟ ଦାବି ସେଇଟା ରହିଛି। ତା ସାଙ୍ଗରେ ଆଉ ଆନୁଷାଙ୍ଗିକ ଆଉ 9ଟି ଦାବି ମଧ୍ୟ ରହିଛି ସେ ଭିତରେ।
ଲାଗୁଛି ଯେ ଦାବି ଏଥର ପୂରଣ ହେବ ନା ପୁଣି ଆଗାମୀ ପନ୍ଥା କ'ଣ ରହିବ?
ନାଇଁ, ଆମକୁ ଲାଗୁଛି ଆମ ଦାବି ପୁରା ହବ ସହଜେ। ଆମେମାନେ ବି ବହୁତ ଜଣ ଏଠି ଅଛୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଡକ୍ଟର୍ସ ମାନେ, ଯାହାକୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଉନାହିଁ। କେସେସ୍ ପେଣ୍ଡିଂ ରହିଛି, କିନ୍ତୁ ଏବେ ଯାଏଁ ଗଭର୍ଣ୍ଣମେଣ୍ଟର କୌଣସି ବି ଇଣ୍ଟରେଷ୍ଟ ନାହିଁ ତାକୁ ରିଲିଜ୍ କରିବା ପାଇଁ କି ହଁ, କେସ୍ଟାକୁ ସଲ୍ଭ ହଉ ବୋଲି। ଆମେ ବି ଚାହୁଁଛୁ ଆମମାନଙ୍କୁ ପୋଷ୍ଟିଂ ହଉ, ହେଲେ ଆମ ଡକ୍ଟର୍ସ ମାନଙ୍କ ନମ୍ବର୍ସ ବି ଟିକେ ବଢ଼ିବ।
ଦେଖିବେ, ଗୋଟେ ପ୍ରକାର ଯଦି କହିବା ଯେ ରୋଗୀ ସେବା ଯଦି ଆପଣ ପଳେଇ ଆସୁଛନ୍ତି, ତାହେଲେ ରୋଗୀ ସେବା ପୁରା ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତେଣୁ ଏଠି ମଧ୍ୟ ଆମେ ଦେଖୁ, ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ଅନେକ ରୋଗୀ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
କେବଳ ଆଉଟଡୋର ସର୍ଭିସ୍ ବନ୍ଦ ହେଇଛି, ଏମର୍ଜେନ୍ସି ଚାଲିଛି, ଜରୁରୀକାଳୀନ ସେବା ଚାଲିଛି, କିଛି ଅସୁବିଧା ନାହିଁ।
ତାହେଲେ ରୋଗୀ ସେବା ଗୋଟେ ପ୍ରକାର ବି ମଧ୍ୟ କହିପାରିବା ଯେ ସେବା
ରୋଗୀ ସେବା ନିଶ୍ଚୟ କିଛି ଅସୁବିଧା ହେଇଛି, କିନ୍ତୁ ଜରୁରୀକାଳୀନ ସେବା ଚାଲିଛି, ସିଏ ବନ୍ଦ ହେଇନି।
ମ୍ୟାଡ଼ାମ, କ'ଣ କହିବେ? ଆପଣମାନେ ସବୁ ଏକାଠି ହେଇଛନ୍ତି, ଆଜି 2 ଘଣ୍ଟା ଧରି ବନ୍ଦ ରହିଛି, ଆପଣ ରୋଗୀ ସବୁଦିନ ଦେଖନ୍ତି, କିନ୍ତୁ ଯୋଉ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆପଣ
ନାଇଁ, ଆମେ ଆମ ସେବା 2 ଘଣ୍ଟା ପାଇଁ ନିବୃତ୍ତ ରଖିବୁ। ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। ଆମେମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏଠି କାମ କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦଉ, ଆମେ ଦାବି କରୁଛୁ।
ସାର୍, ଆପଣ ଦାବି କରି ଆସୁଛନ୍ତି ବାରମ୍ବାର, କିନ୍ତୁ ଆପଣ କଥା ଶୁଣାଯାଉନି ବା ଦାବି ପୂରଣ ହଉନି। ଏଥର ଲାଗୁଛି ଯେ ଆପଣ ଦାବି
ନାଇଁ, ଆମେ ଏଥର ଉଦ୍ୟମ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମ କଥା ଶୁଣାଯିବ। ଦାବି ନ ଶୁଣିବାଟା ଗୋଟେ ଅପରାଧ। ତେଣୁ ଏହା ପାଇଁ ସମସ୍ତେ ସଚେତନ ହେବା କଥା, ଜନସାଧାରଣ ସଚେତନ ହେବା କଥା, ପ୍ରେସ୍ ମିଡ଼ିଆ ସମସ୍ତେ ସହଯୋଗ।
ନିହାତି ଭାବରେ ସୁରେନ୍ଦ୍ର, ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି ଏବଂ ସମସ୍ତଙ୍କର କହିବା କଥା ଯେ 10 ଦଫା ମୁଖ୍ୟତଃ ଦାବି ରହିଛି ଏବଂ ସେ ଦାବି ସରକାର ପୂରଣ କରୁନାହାନ୍ତି, ଯାହାକୁ ନେଇ ପୂର୍ବରୁ 1 ଘଣ୍ଟା ବନ୍ଦ କରାଯାଉଥିଲା, ଆଜିଠାରୁ ତାହା ଆଉ ଘଣ୍ଟେ ବଢ଼ାଯାଇଛି, 2 ଘଣ୍ଟା ଓପିଡି ବନ୍ଦ କରାଯାଇଛି। ଅନେକ ସ୍ଥାନରୁ ରୋଗୀ ହନ୍ତସନ୍ତର ଦୃଶ୍ୟ ସାମ୍ନାକୁ ଆସୁଛି। ପୁଣି ଥରେ ଜଗତସିଂହପୁର ଟିକେ ଯିବା, ମନୋଜ ଦାସ ଆମ ସହିତ ଲଗାତାର ରହିଛନ୍ତି। ମନୋଜ, ଏଠାରେ କିନ୍ତୁ 9ଟାରୁ ରୋଗୀ ସେବା ଚାଲିଥିଲା, ବର୍ତ୍ତମାନ ଠାରୁ ସାମ୍ନାକୁ ଆସିଲେଣି ଓମସା ଯେଉଁ ନିଷ୍ପତ୍ତି ନେଇଛି ସେଥିରେ ସାମିଲ ହେବା ପାଇଁ ବର୍ତ୍ତମାନ ଡାକ୍ତରମାନେ କାର୍ଯ୍ୟ ବନ୍ଦ କରି ବାହାରକୁ ଆସୁଛନ୍ତି। ସେପଟେ ରୋଗୀଙ୍କର ଲାଇନ୍ ରହିଛି, କ'ଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ସେମାନଙ୍କର?
ଦେଖନ୍ତୁ ମଧୁ, ଏଠି ଆମେ ଯାହା ପୂର୍ବରୁ ଦେଖାଉଥିଲୁ 9ଟା ବେଳ ପର୍ଯ୍ୟନ୍ତ, ପାଖାପାଖି 9:30 ପର୍ଯ୍ୟନ୍ତ ରୋଗୀ ସେବା ଚାଲିଥିଲା। କିନ୍ତୁ ଏବେ ସଂଘ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ସମସ୍ତ ଓପିଡିରେ ଥିବା ଡାକ୍ତରମାନେ ଏଠି ବ୍ୟାନର ଧରି ଷ୍ଟ୍ରାଇକ୍ କରିଛନ୍ତି ଏବଂ ସମସ୍ତେ କାର୍ଯ୍ୟ ବନ୍ଦ କରିକି ସେଠି ଅପେକ୍ଷା କରିଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଯେଉଁ 10 ଦଫା ଦାବି ଅଛି ସେ ବ୍ୟାନରକୁ ଟିକେ ଦେଖେଇବେ, ଯେଭଳି ଭାବରେ କ'ଣ କ'ଣ ଦାବି ରହିଛି ସେମାନଙ୍କର ଏବଂ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ କୌଣସି ଦାବି ପୂରଣ ହେଉନାହିଁ। ତ କେମିତି ଆଜି ଆପଣମାନେ ଓପିଡ଼ି ସେବା ବନ୍ଦ କରି ଷ୍ଟ୍ରାଇକରେ ବସିଛନ୍ତି?
ଆକ୍ଚୁଆଲି ଆମର ଷ୍ଟେଟ୍ ଆସୋସିଏସନ୍ ତରଫରୁ ଷ୍ଟେଟ୍ ଇଏରୁ ଏ ଅନୁସାରେ ଆମେ ଷ୍ଟ୍ରାଇକ୍ କରୁଛୁ। 2 ଘଣ୍ଟା ଅଲମୋଷ୍ଟ ଓପିଡ଼ି ବନ୍ଦ ପାଇଁ ଡିସିସନ୍ ହେଇଥିଲା 9ଟାରୁ 11ଟା। ବଟ୍ ଆମେ ରୋଗୀ ସେବା ବ୍ୟାହତ ନ ହେବା ପାଇଁ ଆମେ କାଜୁଆଲିଟିରେ ଡକ୍ଟର ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି, କାଜୁଆଲିଟି ଇମର୍ଜେନ୍ସି ପେସେଣ୍ଟ ଦେଖା ହେଉଛି, କିନ୍ତୁ ବାକି ଆମେ 2 ଘଣ୍ଟା ଷ୍ଟେଟ୍ ଇଏ ଅନୁସାରେ ଆମେ କରୁଛୁ, ଯେହେତୁ ସରକାର ଆମ ଦାବି ପ୍ରତି ଏତେ ଇଏ କଲା ପରେ ମଧ୍ୟ।
ଆଶାବାଦୀ ଅଛନ୍ତି ଆପଣ ଦାବି ପୂରଣ ହେବ ବୋଲି?
ହଁ, ଅଛି। ଆମେ ତ ସରକାରଙ୍କ ସହିତ ସବୁ ପ୍ରକାର କୋଅପରେଟ୍ କରୁଛୁ, ସମସ୍ତଙ୍କ ସହିତ କୋଅପରେଟ୍ କରୁଛୁ। ତଥାପି ଆମେ ହେଉଛି ଯେମିତି ରୋଗୀ ସେବା ବ୍ୟାହତ ନ ହେବ, ଆମର କାଜୁଆଲିଟି ଖୋଲା ରଖିଛୁ। ଆଉ ଆମର ଓପିଡ଼ି ଗୋଟେ ଅଛି ବନ୍ଦ କରୁଛୁ, ଅଛି ଯେଉଁ 2 ଘଣ୍ଟା ହେଉଛି ଷ୍ଟେଟ୍ ଓମସାଙ୍କର ଯେଉଁ ଅଛି ନିଷ୍ପତ୍ତି ଅନୁସାରେ ଆମେ ବନ୍ଦ କରୁଛୁ। ଆମେ ଆଶାବାଦୀ ଅଛୁ, ସରକାରଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରି ଆସିଛୁ ଆଉ ସରକାର ନିଶ୍ଚିତ ଆମ କଥା ଶୁଣିବେ ବୋଲି ଆମେ ଭାବୁଛୁ।
ଆପଣମାନେ କେମିତି ଆଜି ଷ୍ଟ୍ରାଇକକୁ ବାହାରିଛନ୍ତି, ଆଜି ଆନ୍ଦୋଳନରେ ଓହ୍ଲେଇଛନ୍ତି, ସେପଟେ ରୋଗୀ ସେବା ମଧ୍ୟ ବନ୍ଦ ରହିଛି, ଗୋଟେ ପଟେ ଆପଣଙ୍କ ଦାବି, ଗୋଟେ ପଟେ ରୋଗୀମାନଙ୍କର ସେବା।
ନାଇଁ, ରୋଗୀ ସେବା ବନ୍ଦ ନାହିଁ। ରିଅଲରେ ରୋଗୀମାନେ ଟିକେ ତାଙ୍କୁ ଧୈର୍ଯ୍ୟ ଧରିକି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆମେ 9ଟାରୁ 11ଟା ବନ୍ଦ କରୁଛୁ, 11ଟା ପରେ ସେତିକି ପେସେଣ୍ଟକୁ ଆମେ ଅଧିକ ସମୟ ଦେଇକି ସମସ୍ତଙ୍କୁ ଦେଖିକି ଆମେ ଯିବୁ।
ନିହାତି ଭାବରେ ଘଣ୍ଟାଏ ବନ୍ଦ ଥିଲା, ବର୍ତ୍ତମାନ 2 ଘଣ୍ଟା ବନ୍ଦ କରାଯାଇଛି।
ତେଣୁ ଆଶା କରୁଛୁ ସରକାର ଆମକୁ କୋଅପରେଟ୍ କରିବେ।
10 ଦଫା ଦାବି ପୂରଣ ପାଇଁ ଓମସାର ଏ ଆନ୍ଦୋଳନ ଜାରି ରହିଛି। ଆପଣ ମନୋଜ ପ୍ରତିକ୍ରିୟା ନେଉଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି, ଯଦି ଏହାରି ଭିତରେ ସରକାର ନ ଶୁଣନ୍ତି ତାହେଲେ ଆସନ୍ତା 27 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ଓପିଡ଼ି ସେବା ବନ୍ଦ କରିଦିଆଯିବ। ବର୍ତ୍ତମାନ ତ ରୋଗୀମାନେ ମାତ୍ର 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ଆଗକୁ 27 ତାରିଖରୁ ସମ୍ପୂର୍ଣ୍ଣ ଓପିଡ଼ି ସେବା ବନ୍ଦ କରିଦିଆଯିବ। ତେଣୁ ତା ପୂର୍ବରୁ କିଭଳି ରାଜ୍ୟ ସରକାର ଏ ସମସ୍ୟାର ସମାଧାନ କରୁଛନ୍ତି, କ'ଣ ନିର୍ଯାସ ବାହାରୁଛି, କେତେ ଦାବି ସେମାନଙ୍କର ପୂରଣ କରାଯାଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି ଏବଂ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଜଗତସିଂହପୁର ମନୋଜ ଦାସ, ସରୋଜ ସାମଲ ଏବଂ ଏପଟେ ସୁରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଛତ୍ରପୁର ଯାଜପୁର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।